ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 31, 2026 ମସିହା, ଶନିବାର। ଆଜି ମଧ୍ୟାହ୍ନ ଭୋଜନ ନିମନ୍ତେ ଫୁଲକୋବି ଆଳୁ ଝୋଳ ପ୍ରସ୍ତୁତି କରିବା। ଦେଖନ୍ତୁ, ଏଥିପାଇଁ ଗୋଟେ ଫୁଲକୋବିକୁ ମୁଁ ଏଇ ମଧ୍ୟମ ଧରଣ ଆକାରରେ କାଟିନେଲି। ଆଳୁ ଗୁଡ଼ାକୁ ମଧ୍ୟ ମଧ୍ୟମ ଧରଣର ଆକାରରେ କାଟିନେଲି। ତିନୋଟି ଆଳୁ, ଗୋଟେ ଫୁଲକୋବିକୁ ଭଲ ଭାବରେ କାଟିକି ଧୋଇ ଆଣିକି ଗୋଟେ ଛଙ୍କା ଦ୍ୱାରା ରଖିନେଇଛି। କୋବି ଆଳୁ ଝୋଳରେ ବର୍ତ୍ତମାନ ମୁଁ ଦେଖନ୍ତୁ ଅଦା ପେଷ୍ଟ ନେଇଛି, ରସୁଣ ପେଷ୍ଟ ନେଇଛି। ଏଇ ମସଲାକୁ ବ୍ୟବହାର ମୁଁ କରିବି। କୋବି ଆଳୁ ଝୋଳରେ ବର୍ତ୍ତମାନ ଆଉ ଦୁଇଟି ଅଲଗା ମସଲା ମୁଁ ନେଇଛି। ଦେଖନ୍ତୁ, ଜିରା, ଧଣିଆ, ଶୁଖିଲା ଲଙ୍କାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଇଛି। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଦେଖନ୍ତୁ, ତାର ଗୋଟେ ପେଷ୍ଟ ବନେଇ ନେଇଛି। ପିଆଜକୁ ଏମିତି ଆକାରରେ କାଟି ନେଇଛି, ଯାହାକି ମୁଁ ସେଇ ଫୁଲକୋବି ଆଳୁ ଝୋଳରେ ମସଲା ଆକାରରେ ବ୍ୟବହାର କରିବି। କୋବି ଆଳୁ ଝୋଳ ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲି, ଟିକେ ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଛାଡ଼ିଦେବା। କଢ଼େଇ ଗରମ ହେଇଯିବା ପରେ ସର୍ବପ୍ରଥମେ ଆଳୁ ଫୁଲକୋବିକୁ ଆମେ ହାଲକା ଭାଜି ନେବା। ଗରମ ହେଇଯିବା ପରେ ସୁପର ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ ଅଏଲ୍ ପାଖାପାଖି 50 ml ମୁଁ ନେଇନେଲି ଫୁଲକୋବି ଆଳୁକୁ ଭାଜିବା ପାଇଁ। ଗରମ ହେଇଯିବା ପରେ ଆମେ ଫୁଲକୋବି ଆଳୁକୁ କଣି ନେଲୁ। ବର୍ତ୍ତମାନ ବାଦ ଲୁଣ 2 ଚାମଚ ପକେଇ ନେଲୁ। ମାର ହଳଦୀ ଗୁଣ୍ଡ 1 ଚାମଚ ପକେଇ ନେଲୁ। ଏବେ ଆସନ୍ତୁ ଖୁସୁଣି ଦ୍ୱାରା ସବୁକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଫୁଲକୋବି ଆଳୁରେ ହଳଦୀ ଲୁଣ ପକେଇ ସାରିବା ପରେ ଭଲ ଭାବରେ ତାକୁ ମୁଁ ମିକ୍ସଅପ୍ କରେଇ ନେଲି। ଏବେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟେ ଦେଇଦେବି ଏବଂ ତା ଭିତରେ 3-4 ମିନିଟ୍ ଭିତରେ ଫୁଲକୋବି ଆଳୁ କେତେ ସିଝିଛି ତାପରେ ଯାଇକି ଦେଖିବି। ଆସନ୍ତୁ ସାଙ୍ଗ, ଦେଖିନେବା ଫୁଲକୋବି ଆଳୁ କେତେ ପରିମାଣରେ ସିଝିଛି। ଟିକେ ଖୁସୁଣି ମାରିକି ଦେଖିନେବା। ଆହୁରି ଟିକେ ସମୟ ଲାଗିବ ତାକୁ। ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ ଦ୍ୱିତୀୟ ଥର ପାଇଁ ଢାଙ୍କିଦେବା। ଆସନ୍ତୁ, ସିଝି ଯାଇଛି, କେବଳ ଆଳୁ ଟିକେ ସିଝିବ, ସେଥିପାଇଁ ଦ୍ୱିତୀୟ ଥର ପାଇଁ ମୁଁ ଆଉ ଥରେ ଢାଙ୍କଣାଟି ଦେଇଦେଲି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କୋବି ଆଳୁ ବର୍ତ୍ତମାନ ଦେଖନ୍ତୁ ଜବରଦସ୍ତ ଭାବରେ ଭାଜି ହେଇଛି, ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ତେଣୁ ଆମେ ଗୋଟେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିନେବା। କୋବି ଆଳୁ ଭଲ ଭାବରେ ଫ୍ରାଏ ହେଇଗଲା, ତାକୁ ଆମେ ଗୋଟେ ଏମିତିକା ଥାଳିଆକୁ ବାହାର କରି ଆଣିସିଲୁ। ଏବେ ଆସନ୍ତୁ ମସଲା କଷି ନେବା। ଆଳୁ ଝୋଳ ପ୍ରସ୍ତୁତି କରିବା ପାଇଁ ଆମେ ମସଲା କଷିବା ସର୍ବପ୍ରଥମେ। ଏଥିପାଇଁ ଗ୍ୟାସ୍ ଅନ୍ କରିନେଲୁ। କଢ଼େଇରେ ଆମେ ଫୁଲକୋବି ଆଳୁକୁ ଫ୍ରାଏ କରିଥିଲୁ, ସେଇ କଢ଼େଇଟି ଆଉ ଥରେ ବସାଇଦେଲୁ। କଢ଼େଇ ଗରମ ଅଛି। ଏବେ ଆସନ୍ତୁ ଆମେ ତେଲ ଢାଳି ନେବା। କଢ଼େଇ ଗରମ ହେଇଯାଇଛି। ମୁଁ ନେଇନେଲି ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ ଅଏଲ୍, ଏଇଟା ହେଉଛି ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 40 ml ତେଲ ମୁଁ ନେଇନେଲି। ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ ଅଏଲ୍ 40 ml ଆମେ ନେଇନେଲୁ। ତେଲ ଗରମ ହେଇଗଲା। ଗରମ ହେଇଯିବା ପରେ ସର୍ବପ୍ରଥମେ ଆମେ କାଟି ରଖିଥିବା ପିଆଜକୁ ପକେଇ ନେଲୁ। ପିଆଜ ହାଲକା ଭାଜି ହେଇଗଲା, ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଯାଇଛି। ଅଦା ପେଷ୍ଟ ପକେଇ ନେଲି। ପରେ ମସଲା କଷି ନେଲି। ପିଆଜ, ରସୁଣ ପେଷ୍ଟ, ଅଦା ପେଷ୍ଟକୁ ଭଲ ଭାବରେ ମିକ୍ସଅପ୍ କରେଇ ନେଲି। କରିକି ପେଷ୍ଟ ଆକାରରେ ରଖିଥିବା ଟମାଟୋକୁ ପକେଇ ନେଲି। ମସଲା ସହିତ ଆମେ ପକେଇ ନେଲୁ ଏକ୍ସଟ୍ରା ଗୋଟେ ମସଲା, ଧଣିଆ ଜିରା ପେଷ୍ଟ 2 ଚାମଚ ଆମେ ଆଡ୍ କରିନେଲୁ। ଚାମଚ ଆମେ ଲୁଣ ନେଇନେଲୁ, ଆଶୀର୍ବାଦ ଲୁଣ। ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲୁ। ଚାମଚ ଏଭରେଷ୍ଟର ତୀଖାଲାଲ ପାଉଡର ପକେଇ ନେଲୁ। ତାକୁ ଭଲ ଭାବରେ ଆମେ କଷି ନେଲୁ। ମସଲା ଭଲ ଭାବରେ କଷିଯିବା ପାଇଁ ଆମେ ଅଧ କପ୍ ପାଣି ନେଇ ନେଲୁ। ବର୍ତ୍ତମାନ ତାକୁ ଗବ ଗବ ହେଇ ଫୁଟିବା ପାଇଁ 5ରୁ 6 ମିନିଟ୍ ଆମେ ଛାଡ଼ିଦେବା। ଭଲ ଭାବରେ କଷି ଯାଇଛି। ଏବେ ଆସନ୍ତୁ ଫୁଲକୋବି ଆଳୁକୁ ଢାଳି ନେବା। ଆମେ ଫୁଲକୋବି ଆଳୁକୁ ଭଲ ଭାବରେ କଷି ନେଲୁ। ଦେଖନ୍ତୁ, ଅଧ କପ୍ ପାଣି ମୁଁ ଦେଇଦେଲି ଫୁଲକୋବି ଆଳୁରେ। ତାକୁ ବର୍ତ୍ତମାନ ଫୁଟିବା ପାଇଁ ଗବ ଗବ ହେଇକି ଆମେ 4ରୁ 5 ମିନିଟ୍ ଛାଡ଼ିଦେବା। ଆଞ୍ଚକୁ ଟିକେ ବଢ଼େଇ ନେବା। ଯେଉଁ ମିଡ଼ିୟମ୍ ଆଞ୍ଚ ଥିଲା ତାକୁ ହାଇ ଫ୍ଲେମ୍ କରିନେବା। ଭଲ ଭାବରେ ସେ ଫୁଟିଯିବ। ତେଣୁକରି ଦେଖନ୍ତୁ, ଏଭଳିଆ ଯଦି ଆପଣ ଘରେ ଖାଦ୍ୟ ପ୍ରସ୍ତୁତି କରି ଖାଇବେ, ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ଲାଗିବ। ଆଉ ଯଦି ମୋ ପାଖରୁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରିବେ 8917544001କୁ, DM କରିବେ 9437417644। ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଆଉ ଢାଙ୍କିବା ନାହିଁ। କୋବି ଆଳୁ ଝୋଳ ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆସନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା ସର୍ବପ୍ରଥମେ। ଜବରଦସ୍ତ ହେଇଗଲା। ଟ୍ରେଣ୍ଡିଂ ନବ ମଧ୍ୟାହ୍ନ ଭୋଜନରେ ଫୁଲକୋବି ଆଳୁ, ହଁ, ଅଳ୍ପ ମସଲାରେ ପ୍ରସ୍ତୁତି କରିଛି ଘରେଇ। ଯଦି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଫେସବୁକ୍ରେ ମୋ ପ୍ରୋଫାଇଲକୁ ଫଲୋ କରିବେ, ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଇନଷ୍ଟାରେ ମୋତେ ଫଲୋ କରିବେ। ଆପଣଙ୍କୁ କିପରି ଲାଗୁଛି ଏଇ ଯେଉଁ ତରକାରୀଟା ବନେଇଲି ମୁଁ ଫୁଲକୋବି ଆଳୁ, ନିଶ୍ଚିତ ଭାବରେ ମତାମତ ଟିକେ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।